ମାମୁଁ, ଆଜି ସେ ମତେ ସିନେମା ଦେଖିବାକୁ ଡାକୁଛି ଆଇନକ୍ସକୁ।
ଆଇନକ୍ସକୁ? ନୂଆ ଆଇଡିଆ। ଭୁବନେଶ୍ୱରରେ ରହିଲେ ସିନା ସେ ସିନେମା ଦେଖିବାକୁ ଡାକିବ। ଚାଲ, ଆମେ ଗାଁ ଘରକୁ ପଳେଇବା।
ମାମାଶ୍ରୀ, ସେ ରୋହନ ଆମର ଗେମ୍ ବଜେଇ ଆମକୁ ଟାଉନ ଘରୁ ଆଣି ଗାଁ ଘରେ ପହଞ୍ଚେଇ ସାରିଲାଣି, ଆଉ ତମେ ଏଠି ବସି ଗେମ୍ ଖେଳୁଥାଅ।
କୁଲ ବେବି, କୁଲ। ସେ ଘଞ୍ଚକରେ ଏବେ ତୋ ଚକ୍କରରେ ପଡି ଆଇନକ୍ସ ଚାରିକଡ଼େ ସିନେମା ଟିକେଟ ଧରି ଚକ୍କର ମାରୁଥିବ। ତାରି ଫୋନ, ତାରି ଫୋନ, ତାରି ଫୋନ।
ମାମୁଁ, ମୁଁ ତାକୁ କଣ କହିବି?
କଣ କହିବୁ? ମୁଁ ତତେ ସବୁ କହିଦେବି। ମୁଁ ତୋ ପାଖରେ ଅଛି, ଜମା ଡରନା, ଟେନସନ ନେନା, ନେ କଥା ହ ଦେ।
ହ୍ୟାଲୋ, ଆକ୍ଚୁଆଲି ମୁଁ ଆଇନକ୍ସ ଯାଉଥିଲି ଯେ, ହେଲେ ରାସ୍ତାରେ ପୁରା ମୋ ଗାଡ଼ି ଖରାପ ହେଇଗଲା।
ହଁ, କିଛି କଥା ନାହିଁ। ମୁଁ ଏଇନା ବାଇକରେ ସାଏଁ କିନା ଯିବି, ପାଏଁ କିନା ତୁମକୁ ନେଇକି ପଳେଇ ଆସିବି।
ତମେ ମୋ ଘରକୁ ଆସିବ? ଜାଣିଛ, ମୁଁ ଏବେ ମୋ ଅଜା ଘରେ ଅଛି, ଆଉ ଅଜା ଘର ସିଟିଠୁ ବହୁତ ଦୂର। ଜାନୁଆରୀରେ ମୁଁ ଏଠୁ ବାହାରିଲେ ଫେବୃଆରୀରେ ଯାଇକି ମୁଁ ଟାଉନ ଘରେ ପହଞ୍ଚେ। ତମର ବହୁତ ପେଟ୍ରୋଲ ଖର୍ଚ୍ଚ ହବ।
ଶୁଣ ଦିବ୍ୟା, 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 ମୁଁ ହେଲି ସଚ୍ଚା ଆଶିକ। ଆଉ ଏମିତି ବି ମୋ ଗାଡି ପେଟ୍ରୋଲରେ ନୁହେଁ, ସିଏନଜି ରେ ଚାଲେ। ଆଡ୍ରେସଟା କୁହ।
ଆଡ୍ରେସ ପଚାରୁଛି, ଆଡ୍ରେସ। ଇଏ ମାନେ ଭିଙ୍ଗାରପୁରରେ।
ଆରେ, ଭିଙ୍ଗାରପୁର ତ ବହୁତ ବଡ ଗାଁ।
ହଁ ପରା, ବହୁତ ବଡ।
ଆଚ୍ଛା, ଭିଙ୍ଗାରପୁରର ତମର କୋଉ ସାହିରେ?
କୋଉ ସାହି? ମିଶ୍ର ସାହି, ମିଶ୍ର ସାହିରେ ରହୁଛି।
ମିଶ୍ର ସାହିରେ? କଣ କହୁଛ ତମେ? ଆଚ୍ଛା, ମିଶ୍ର ସାହିରେ କୋଉଠି?
ମିଶ୍ର ସାହିର ଗୋଲ ପୋଖରୀ, ପୋଖରୀ, ହଁ, ଗାଁ ପୋଖରୀ।
ଗାଁ ପୋଖରୀ ମାନେ ହ୍ୱାଇଟ୍ ବିଲ୍ଡିଂ?
ହଁ।
Am I right?
ମାମୁଁ, ତାକୁ ଆମ ଭୁଲ ଆଡ୍ରେସ ବି ଜଣା ପଡିଗଲା।
ସେଇଟା ଗୋଟେ ବାଇଗଣ ପୋକ ଆସି ଘର ସାମ୍ନାରେ ପହଞ୍ଚିଯିବନି। ଶୁଣୁ, ତୁ ଭିତରୁ କବାଟ ଦେ, ମୁଁ ଉପରୁ ଯାଇ ଦେଖେ ସେ କୋଉଠି ଅଛି।
ଓ ଫଟିଚର ମାମୁଁ, ଭିଙ୍ଗାରପୁର ମିଶ୍ର ସାହି, ଗାଁ ପୋଖରୀ, ହ୍ୱାଇଟ୍ ବିଲ୍ଡିଂ, ଠିକ ଜାଗାରେ ଆସି ପହଞ୍ଚି ତ?
ସେଇଟା ପୁଣି ଭୁଲ ଆଡ୍ରେସ ଦେଲା ପରେ। ସେ ଟୋକା ଭିତରକୁ ଆସିଲାଣି, ସିଏ ଆସି ତତେ ଏଠୁ ନେଇଯିବ। କିଛି ଗୋଟେ ଉପାୟ ଚିନ୍ତା କର।
କଣ କରିବା? ୟେସ୍।
ହଁ। ଏଇଟା କୁଆଁର ପୁନେଇ ପାଇଁ କରିଛି। ଏଇଟା ବଢିଆ ବଢିଆ ହେଇନି? ଏଇଟା କଣ ପାଇଁ?
ମୁଁ ଆସୁ ଆସୁ ଚଟକିନା ନୀଳବର୍ଣ୍ଣ ଶୃଗାଳ ହେଇଗଲୁ ବୋଲି। ଜାନୁ, ଜାନୁ।
ତାକୁ ସ୍ତ୍ରୀ ଭଳିଆ କଣ ଡାକୁଛୁ?
ଜାନୁ, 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 ଜାନୁ। Same same puppy same. ଇଏ କଣ ପିନ୍ଧିଛ ଜାନୁ? ୟାକୁ ପିନ୍ଧି କିଏ କଣ ସିନେମା ଦେଖିବା ପାଇଁ ଯାଏ?
ଆକ୍ଚୁଆଲି ନା, ସାଟରଡେ ଆମର ୱାସିଂ ଡେ। ଆଜି ଆମେ ଲୁଙ୍ଗି ଆଉ ଟାୱେଲକୁ ଛାଡ଼ିକି ସବୁ କପଡ଼ା ଧୋଇବାକୁ ପକେଇ ଦଉ।
ହେଁ? ହେଲେ ବି ମୁଁ ତାକୁ ନବା କଥା ନେଇକି ଯିବି।
କେମିତି?
ଆସ, ପୋଜିସନ ନିଅ। ଜାନୁ, ଜାନୁ, ଆସ ଆସ, ଦେଖ ତମ ସାଙ୍ଗେ ମୁଁ କି କି ପ୍ରକାରର ଖେଳ କରୁଛି। ମୋହବ୍ବତ ବର୍ଷା ଦେନା ତୁ ଶ୍ରାବଣ ଆଇଲା ରେ। ହୁଁ, ହୁଁ।
ମୁଁ କିଛି ଶୁଣିବିନି। ତୋର ସେ ଭଲ ଝିଅକୁ ଭଲରେ ଭଲରେ, ଭଲ ବାର, ଭଲ ଦିନ, ଭଲ ତିଥି ଦେଖି ଏ ଘରକୁ ଆଣିବୁ ଯଦି ଆଣେ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ତମରି ପାଇଁ ଆଜି ମତେ ଏ ଦିନ ଦେଖିବାକୁ ପଡୁଛି। ଲୋକମାନଙ୍କ ଠାରୁ ଚନ୍ଦେଇକି ଖାଇବା, ସେଇଥିପାଇଁ ଆଜି ମୋ ଜୀବନରେ ଝଡ଼ ସୃଷ୍ଟି ହେଇଛି।
ଆପଣ ତା ମାମୁଁ ନା ଶତ୍ରୁ ବେ? ତାକୁ ଏଇ ସବୁ କଥା ଶିଖଉଛନ୍ତି?
ମୁଁ କାହାକୁ କଣ ଶିଖେଇବି ବାପା, ତୁ ତ ଆଜି ମତେ ପୁରା ବୁଦ୍ଧି ଶିଖେଇଦେଲୁ।
ଶୁଣ ଦିବ୍ୟା।
ଭଗବାନ ତମକୁ ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ତମେ କାହାକୁ I love you କହିଦେଲେ ସେ ତମ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ହେଇଯିବ। ହେଲେ ତମର ଏମିତି ଶସ୍ତା ଥଟ୍ଟା ମଜା କାହା ଜୀବନ ବି ନେଇଯାଇପାରେ। ସେଇଥିପାଇଁ କହୁଛି, କାହା ସାଙ୍ଗେ ଏମିତି ଖେଳନି। ଜାଣିଛ, ମନ ଭାଙ୍ଗିଗଲେ ମଣିଷ ବି ଭାଙ୍ଗିଯାଏ। ଭଲ ପାଇବାକୁ ସମ୍ମାନ କରିବା ଶିଖ। ସେଇଦିନ ତମେ ଭଲ ପାଇବାର ଅର୍ଥ ବୁଝିବ ଯୋଉଦିନ ତମେ ନିଜେ କାହାକୁ ଭଲ ପାଇବ। ପ୍ରେମ ବହୁତ ପବିତ୍ର ଜିନିଷ ଦିବ୍ୟା, ତାକୁ ପୂଜା କରିବା ଶିଖ। ମନେ ରଖ, ଏ ମଣିଷର ମୃତ୍ୟୁ ଅଛି କିନ୍ତୁ ପ୍ରେମର ମୃତ୍ୟୁ ନାହିଁ। ମଣିଷ ମରିଗଲା ପରେ ବି ତା ପ୍ରେମ ସବୁଦିନ ପାଇଁ ବଞ୍ଚିକି ରହେ। ଆଉ ଜାଣିଛ, ମୁଁ ତମକୁ ପ୍ରଥମ ଥର ସିସିଡିରେ ନୁହେଁ, ଗୋଟେ ଟ୍ରାଫିକ୍ ସିଗ୍ନାଲରେ ଦେଖିଥିଲି, ଯୋଉଠି ତମେ ଗୋଟେ ଅନ୍ଧୁଣୀ ଝିଅର ଇଜ୍ଜତ ଘୋଡ଼େଇଥିଲ। ଆଉ ସେ ପ୍ରଥମ ଦେଖାରୁ ମୁଁ ତମ ନାଁ ଦେଇଥିଲି ଭଲ ଝିଅ। ଆଉ ମୁଁ ଜାଣିଛି ସେ ଭଲ ଝିଅ ତମ ଭିତରେ କୋଉଠି ନା କୋଉଠି ନିଶ୍ଚୟ ଅଛି। ଏ ଜେଜେମା, ପାଣି ପାଣି ଗ୍ଲାସ ଦେ।
ମତେ କାଇଁ ମାଗୁଛୁ? ତୋ ଭଲ ଝିଅକୁ ମାଗୁନୁ।
କାଇଁ ଗେରେ ଗେରେ ହଉଛୁ, ପାଣି ଗିଲାସ ଦେ। ଦେଖ ଜେଜେମା, ମୁଁ ସିନା ସେ ଭଲ ଝିଅକୁ ଭଲ ପାଏ, ହେଲେ ସେ
ଏବେ କୁହ, ମୁଁ ତମର ସେଇ ଭଲ ଝିଅ ହେଇପାରିଛି ନା?
ଆରେ ଏ ଭଲ ପୁଅ, ତୋର ଭଲ ଝିଅକୁ ତୁ କେବେ ଭଲ ପାଉ ବୋଲି କହିଛୁ?
ନାଇଁ ପରା ଜେଜେମା, କେବେ ବି କହିନାହାନ୍ତି। ସିଏ ନା
I love you.
Love you too.
ଆରେ ନାତିଆ, ତୁ ଏତିକିରେ କଣ ରହିଗଲୁ ମ? ତମେ ଦି ଜଣ ଟିକେ ଟିକେ କୁଣ୍ଡାକୁଣ୍ଡି ହଉନ। ଓ ବୁଝିଲି ବୁଝିଲି, ନାଇଁ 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 ନାଇଁ,